ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜନ୍ମାଷ୍ଟମୀ ସ୍ପେଶାଲ୍ ଗୋଟେ ଭୋଗର ରେସିପି, ଯାହାକୁ ଆମେ ନଡ଼ିଆ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ପ୍ରସ୍ତୁତ କରିବା। ଏଇଟା ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆର ପାଗ ମିଠା। ଏହାକୁ ଜନ୍ମାଷ୍ଟମୀରେ ସାଧାରଣତଃ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାଯାଏ। ଆପଣ ଏହାକୁ ଇଜିଲି ଘରେ ପ୍ରସ୍ତୁତ କରିପାରିବେ ଏବଂ ଠାକୁରଙ୍କ ପାଖରେ ଘରେ ଭୋଗ ଲଗାଇ ପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ରେସିପି ବନାଇବା ପାଇଁ ମୁଁ ପ୍ରଥମେ ଏଠି ଦେଖନ୍ତୁ ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଗ୍ୟାସ୍ରେ ବସାଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେଇଛି ପୁରା ଲୋ। ଆଉ ସେଥିରେ ଦେଇଦେଇଛି 2 ଚାମଚ ତେଲ। ଫ୍ରିଡ଼ମ୍ ଅଏଲ୍ ଏଠି ବ୍ୟବହାର କରିଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ତାପରେ ତେଲ ଟିକେ ହାଲକା ଗରମ ହେଇସାରିଲା ପରେ ଏଠି ମୁଁ ନେଇନେଇଛି କିଛି ନଡ଼ିଆ ପାତି ଏବଂ କୋରା ନଡ଼ିଆ। ଏଠି ମୁଁ ବ୍ୟବହାର କରିଛି ଶୁଖିଲା ନଡ଼ିଆ, ଡ୍ରାଏ ନଡ଼ିଆ, ଯେଉଁଟା ଆମର ଖୁରୁଡ଼ ନଡ଼ିଆ ହେଇଥାଏ, ସେଇ ନଡ଼ିଆଟା ଏଠି ମୁଁ ବ୍ୟବହାର କରିଛି। ତ ଏଠି ଏଇ ମିଠା ପାଇଁ ଏଇ ନଡ଼ିଆ ହିଁ ବ୍ୟବହାର କରାଯାଏ। ତାକୁ ଆମେ ଲୋ ଫ୍ଲେମ୍ରେ ନଡ଼ିଆଟିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ, ନଡ଼ିଆଟା ତ ଡ୍ରାଏ ଅଛି, ଏକଦମ ଶୁଖା ଶୁଖା କରିକି ତାର ଗୋଟେ ହାଲକା ସୁନ୍ଦର ବାସ୍ନା ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଏଠି ନଡ଼ିଆଟା ଏକଦମ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ଥାଳିରେ ବାହାର କରିନେବା। ଏବଂ ପୁଣି ଥରେ ସେଇ ପ୍ୟାନ୍ରେ ଦେଇଦେଲି ଆଉ 2 ଚାମଚ ତେଲ। ତାପରେ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ତ ଏଠି ମୁଁ ପେସ୍ତା ବାଦାମ ନେଇଛି, କାଜୁ ଆଉ କିସମିସ୍ ଆଉ ଟିକେ ଚାରମଗଜ। ଆକୁ ନେଇକି ଭଲ ଭାବରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି, ତାକୁ ବି ବାହାର କରିନେବା। ତାପରେ ଏଠି ଦେଇଦେବା 2 କପ୍ ଚିନି ଏବଂ ସେଥିରେ ଆମେ ଦେଇଦେବା 1 କପ୍ ପାଣି। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ଫୁଟିବା, ଯେତେ ପର୍ଯ୍ୟନ୍ତ ଶିରାଟା ଚିନିଟା ପୁରା ମେଲ୍ଟ ନ ହେଇଯାଇଛି ଏବଂ ହାତକୁ ଟିକେ ଚିପଚିପା ନ ଲାଗିଛି। ଏଠି ମୁଁ 3ଟି ଗୁଜୁରାତିକୁ ଟିକେ ଛେଚିକି ଏଠି ଦେଇଦେଲି ଫ୍ଲେଭର୍ ପାଇଁ। ତ ଏଠି ଶିରାଟା ଟିକେ ଫୁଟି ଆସିଲାଣି, ହାତକୁ ଅଳ୍ପ ଟିକେ ଚିପଚିପା ଲାଗୁଛି। ଆକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଉ ଟିକେ ଫୁଟେଇ ନେବା। ତ ହାତକୁ ଟିକେ ବହଳିଆ ଚିପଚିପା ଲାଗିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଭାଜିକି ରଖିଥିବା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଚିନି ଶିରା ସହିତ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ଟିକେ ସମୟ ଫୁଟିବା, ଯେପରି ଗୋଟେ ପାଗ ଟାଇପ୍ର ଏଇଟା ନ ହେଇଯାଇଛି, ଏକଦମ ବହଳିଆ ଚିପଚିପା ନ ହେଇଯାଇଛି। ତ ଏଠି ଦେଖନ୍ତୁ, ଚିନି ଶିରା ସହିତ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଏକଦମ ଭଲ ଭାବରେ ମିଶିକି ଗୋଟେ ପାଗ ହେଇଯାଇଛି। ହାତକୁ କେତେ ଚିପଚିପା ଲାଗୁଛି ଆପଣ ଦେଖିପାରୁଥିବେ। ବାସ୍ ଏତିକି କନସିଷ୍ଟାନ୍ସି ଥିଲାବେଳେ ହିଁ ଆମେ ଏହାକୁ ବାହାର କରିନେବା ଗୋଟେ ଥାଳିକୁ। ଥାଳିରେ ଆଗରୁ ଯେଉଁ ଥାଳିରେ ମୁଁ ବାହାର କରିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ ହେରିକା, ମୁଁ ସେଇ ଥାଳିରେ ହିଁ ଏଠି ସେଟ୍ କରିଦେଉଛି, କାରଣ ସେଇଥିରେ ଟିକେ ତେଲ ଅଲରେଡ଼ି ଥିଲା। ତା ଉପରେ ଅଳ୍ପ ଆଉ ଟିକେ ତେଲ ଲାଗିକି, ମାନେ ଥାଳିରେ ପୁରା ତେଲ ଲଗେଇ ଦେଇଛି, ଚାରିଆଡ଼େ ଖେଳେଇ ଦେଇଛି। ତାପରେ ଏଇ ପାଗ କରିଥିବା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଦେଇକି ଭଲ ଭାବରେ ଆମେ ଚାରିଆଡ଼େ ସେଟ୍ କରିନେବା ଏବଂ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପ୍ରାୟ ଭଲସେ ଥଣ୍ଡା ହେଇନି, ହାଲକା ଟିକେ ଉଷୁମ ଅଛି ଏବଂ ଉଷୁମ ଥିବା ଅବସ୍ଥାରେ ହିଁ ଆମେ ଛୁରୀରେ ଏହିପରି ଭାବରେ ଗୋଟେ କଟ୍ ଲଗେଇଦେବା। ଯେତେବେଳେ ଏଇଟା ଥଣ୍ଡା, ପୁରା ବେଶୀ ଥଣ୍ଡା ହେଇଯିବ ତ ଏଇଟା ବହୁତ ଟାଣ ହେଇଯିବ, କାଟିବାରେ ଅସୁବିଧା ହେବ। ସେଥିପାଇଁ ୟାକୁ ହାଲକା କି ଟିକେ କଟ୍ ଲଗେଇକି ରେଡ଼ି କରିନେବା। ତ ଏଇଠି ପୁରା ଏକଦମ ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଅଲରେଡ଼ି ଆମେ କଟ୍ କରିଦେଇଥିଲେ। ତାପରେ ସାଇଡ଼୍ରୁ ଗୋଟେ ଗୋଟେ ଏମିତି ଛୁରୀରେ ଆମେ ଇଜିଲି ବାହାର କରିପାରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟାଏ ବାହାର କରିକି ଏଠି ପ୍ଲେଟ୍ରେ ରଖିଦେଲି ଏବଂ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏହିପରି ଭାବରେ ସେପ୍ ଦେଇକି କାଟିକି ଏଠି ରେଡ଼ି କରିନେଲି ସବୁ ମିଠା ଗୁଡ଼ିକୁ। ତ ଏ ରେସିପିଟା ଦେଖିପାରିଲେ ବନେଇବା ବହୁତ ହି ସହଜ। ଆପଣ ଚାହିଁଲେ ଏହାକୁ ଭୋଗ ରୂପରେ ଘରେ ଯେକୌଣସି ପୂଜାରେ ଏହାକୁ ଭୋଗ ରୂପରେ ଘରେ ପ୍ରସ୍ତୁତ କରିକି ଠାକୁରଙ୍କ ପାଖେ ଭୋଗ ଲଗାଇ ପାରିବେ। ସ୍ପେଶାଲି ଏଇଟା ଜନ୍ମାଷ୍ଟମୀରେ ଏହାକୁ ଭୋଗ ଲଗାଯାଏ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟସରେ ନିଜର ମତାମତ ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭଲ ଲାଗେ ତାହେଲେ ସାଙ୍ଗସାଥିମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଏବଂ ପେଜ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି।